କରିବାକୁ ଛୋଟିଆ ଉଦାହରଣ।
ତଳ ସ୍ତରରୁ ଆରମ୍ଭ କରି ଗରିବରୁ ଗରିବ, ଅତି ନିମ୍ନ ଗରିବ ପର୍ଯ୍ୟନ୍ତ ଆମର ବ୍ରାହ୍ମଣ ଅଛନ୍ତି। ନବରଙ୍ଗପୁର ଅଞ୍ଚଳ କଥା କହୁଛି। ସବୁଠାରୁ ଧନୀ ଲୋକ ଯଦି ପରିଚୟ ପାଇବ, ସେ ହେବ ବ୍ରାହ୍ମଣ। ସବୁଠାରୁ ଗରିବ ଯଦି ଦେଖିବ, ସେ ହେବ ବ୍ରାହ୍ମଣ। ସବୁ ପ୍ରାଣୀ ସଂଗଠନ ନିଶ୍ଚୟ ନିଶ୍ଚୟ ଆବଶ୍ୟକ। ମୁଁ ଯୁବପିଢ଼ିକୁ ଆଜି ନିବେଦନ କରୁଛି, ବିନା ଯୁବ ସଂଗଠନରେ କେବେ ମଧ୍ୟ ସଂଗଠିତ ହୋଇପାରିବ ନାହିଁ କୌଣସି ପ୍ରକାର ସଂଗଠନ। ଯଦି ମଜବୁତ ହେବାର ଅଛି, ତା ଯୁବକମାନଙ୍କର ଭୂମିକା ଏକ ନମ୍ବର। ଭାରତରେ ଯେତେବେଳେ ସୃଷ୍ଟି ହେଇଥିଲା ଜାତି ଧର୍ମ ସବୁ, ସେହି ସମୟରେ ଆମେ ଶ୍ରେଷ୍ଠ ଜାତିରେ ଆମେ ଜନ୍ମ ଲାଭ କରିଥିଲେ। ଆମେ ହେଉଛୁ ଜ୍ଞାନୀ, ଗୁଣୀ, ବିଦ୍ୟମାନ, ଦିବ୍ୟମାନ, ସମସ୍ତଙ୍କର ମସ୍ତକ। ନବରଙ୍ଗପୁର ଅଞ୍ଚଳ କଥା କହୁଛି। ଆଜି ନବରଙ୍ଗପୁରରେ ଆମେ ନବରଙ୍ଗପୁର ସହରରେ 800 ପରିବାର ଅଛୁ। 800 ପରିବାରକୁ ସମସ୍ତେ ଯାଇକରି, ମା ଭଉଣୀଠୁ ଆରମ୍ଭ କରି ସମସ୍ତେ ଯାଇକି ନିମନ୍ତ୍ରଣ ଦିଆଗଲା। ସମସ୍ତଙ୍କ ଘରେ ଘରେ ବୁଲିକରି